କରୋନା ମହାମାରୀ ସାରା ପୃଥିବୀରେ କାୟା ବିସ୍ତାର କରି ଚାଲିଥିବା ବେଳେ ଆଜି ଗଣିଆରେ ଓଡ଼ିଶା ସ୍କାଉଟ ଓ ଗାଇଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହଯୋଗ ଓ ଆଇପିଇ ଶିକ୍ଷକ ନେତୃତ୍ୱରେ ସାନିଟାଇଜର, ମାସ୍କ, ସାବୁନ ବଣ୍ଟନ କରାଯାଇଛି। କରୋନା ମହାମାରୀ ଭୟାବହତାକୁ ଲକ୍ଷ୍ୟ କରି ଆଜି ଗଣିଆ ହାଟରେ କିପରି ମହାମାରୀ କରୋନାକୁ ପ୍ରତିହତ କରାଯିବ ସେଥିପାଇଁ ସଚେତନ କରିବା ସହ ଉପସ୍ଥିତ ଲୋକଙ୍କୁ ସଚେତନ କରିଥିଲେ।
ମୋ ନାଁ ହେଲା ମୁଁ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ ଶ୍ରୀ ବିକାଶ ରଞ୍ଜନ ମଲ୍ଲ। ଆଜି ଆମର ରାଜ୍ୟ ଭାରତ ସ୍କାଉଟ ଆଣ୍ଡ ଗାଇଡ଼ ତରଫରୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଏବଂ ଆମର ଆଇବି ସାର୍ଙ୍କ ତରଫରୁ ଗରିବ ଲୋକମାନଙ୍କ ପାଇଁ ସ୍କାଉଟ ଆମର ମାସ୍କ, ସାନିଟେସନ୍ ଏଟାକୁ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ଏଟାକୁ ପିନ୍ଧିଲେ ଆମକୁ କରୋନା ରୋଗ ଆକ୍ରମଣ କରିବ ନାହିଁ। ଏ ସକାଶେ ଆମର ସ୍କାଉଟ ଆଣ୍ଡ ଗାଇଡ଼ ତରଫରୁ ସମସ୍ତ ଗରିବ ଲୋକମାନଙ୍କ ପାଇଁ ଏବେ ଆଜି ମାସ୍କ, ସାନିଟେସନ୍, ସାବୁନ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ସୁଷମ ବଣ୍ଟନ କରାଯାଉଛି।
ଧନ୍ୟବାଦ। ଏହି ସଚେତନ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଭାଗୀରଥୀ ସ୍ୱାଇଁ, କୁମୁଦିନୀ ଦେଇ, କୃଷ୍ଣଚନ୍ଦ୍ର ଓ ବିକାଶ ଚନ୍ଦ୍ର ମଲ୍ଲଙ୍କ ସମେତ ପୋଲିସ ପ୍ରଶାସନ ତରଫରୁ ଏଏସ୍ଆଇ ବାଳକୃଷ୍ଣ ଦାସ, କନେଷ୍ଟବଳ ତୁଷାର କରଣଙ୍କ ସମେତ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ କିପରି ସଚେତନ କରିଥିଲେ, ଆସନ୍ତୁ ଶୁଣିବା ଖେଳ ଶିକ୍ଷକ ବିକାଶ ଚନ୍ଦ୍ର ମଲ୍ଲଙ୍କଠାରୁ। ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HR TV.